ଦେଖିବା ସ୍ପିଡ୍ ଏବଂ ଟାଇମ୍ ବିଷୟରେ ଗୋଟେ ମ୍ୟାଥମେଟିକ୍ସ। ପ୍ରଥମେ ଦେଖିବା କ୍ୱେଶ୍ଚନଟି କ'ଣ ଅଛି। A man goes to his office from his house with a speed of 4 kilometer per hour and return with a speed of 16 kilometer per hour. Then the average speed of whole journey is. କେତେ ହେବ ଆଭରେଜ୍ ସ୍ପିଡ୍? ଗୋଟେ ଲୋକଟି ଯାଉଛି ତାର ବର୍ତ୍ତମାନ ଏଇଟା ଧରାଯାଉ ହେଲା ଅଫିସ୍, ଏଇଟା ତାର ହେଲା ଆପଣଙ୍କର ଏଇଟା ତାର ହେଲା ହାଉସ୍, ଏଇଟା ତାର ହେଲା ଅଫିସ୍। ରାସ୍ତା ଦେଇକି ଯାଉଛି ସେ ଅଫିସ୍, ହାଉସ୍ରୁ ଅଫିସକୁ ଯାଉଛି। ହାଉସ୍ରୁ ଅଫିସ୍ ଗଲା ପରେ ସେ ଯେତେବେଳେ ଯାଉଛି 4 କିଲୋମିଟର ପର୍ ଆୱାରରେ ଯାଉଛି, 4 କିଲୋମିଟର ପର୍ ଆୱାରରେ ଯାଉଛି, ରିଟର୍ନ କରୁଛି 16 କିଲୋମିଟର ପର୍ ଆୱାର। ସେ ଲୋକଟା ଯାଉଛି 4 କିଲୋମିଟର ପର୍ ଆୱାରରେ, ରିଟର୍ନ କରୁଛି 16 କିଲୋମିଟର ପର୍ ଆୱାରରେ। ତାର ସେ ଯେଉଁ ଆଭରେଜ୍ ସ୍ପିଡ଼ ତାର କହୁଛି, ମାନେ ସିଏ ଯିବା ଆସିବାର ସେ ଆଭରେଜ୍ ସ୍ପିଡ଼ଟା କେତେ? ତ ଆଭରେଜ୍ ସ୍ପିଡ଼ କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଭରେଜ୍ ସ୍ପିଡ଼ ଆମେ କେମିତି କାଢ଼ିବା? ଟୋଟାଲ୍ ଯେତିକି ଡିଷ୍ଟାନ୍ସ ଅଛି ସେଥିରୁ ଟୋଟାଲ୍ ଡିଷ୍ଟାନ୍ସରୁ ଟୋଟାଲ୍ ଟାଇମ୍କୁ ଡିଭାଇଡ଼ କରିବା। ଟୋଟାଲ୍ ମଣିଷଟି କେତେ ଥରେ ଗଲା ଅଫିସକୁ, ଅଫିସରୁ ପୁଣି ରିଟର୍ନ ଆସିଲା, ଏଇଟା ହେଲା ତାର ଟୋଟାଲ୍ ଡିଷ୍ଟାନ୍ସ। ଟୋଟାଲ୍ ଟାଇମ୍ ଆମେ ବାହାର କରିବା, ସେଥିରୁ ଟୋଟାଲ୍ ଡିଷ୍ଟାନ୍ସରୁ ଟୋଟାଲ୍ ଟାଇମ୍କୁ ଡିଭାଇଡ଼ କରିବା, ଯେଉଁଟା ବାହାରିବ ସେଟା ଆମର ହେବ ଆଭରେଜ୍ ସ୍ପିଡ଼। ବର୍ତ୍ତମାନ ଦେଖନ୍ତୁ, ଆଭରେଜ୍ ସ୍ପିଡ଼ର ମୁଁ ସୂତ୍ରଟା ଲେଖିଦେଉଛି ଆପଣଙ୍କୁ। Average speed is equal to total distance by total time. ଏଟା ହେଲା ଆପଣଙ୍କ ଆଭରେଜ୍ ସ୍ପିଡ଼। ବର୍ତ୍ତମାନ ଧରାଯାଉ ଆମେ ବାହାର କରିବା, ବର୍ତ୍ତମାନ ତାର ଡିଷ୍ଟାନ୍ସ ଦିଆଯାଇନି, ତେଣୁ ଆମେ ନେବା let distance is equal to x kilometer। ମାନେ ତାର ଘରରୁ ଅଫିସକୁ ହେଉଛି ତା ଡିଷ୍ଟାନ୍ସ ହେଉଛି ଏକ୍ସ କିଲୋମିଟର। ତେଣୁ ସିଏ ଯେତେବେଳେ ଯାଉଛି ପ୍ରଥମେ ତ ଟାଇମ୍ ବର୍ତ୍ତମାନ ଲାଗିଲା, ଧରାଯାଉ ତାର ଘରୁ ଅଫିସକୁ ଟାଇମ୍ ଲାଗିଲା, time taken to cover distance T1। ଯେତେବେଳେ ସେ ଘରୁ ଅଫିସକି ଯାଉଛି ସେତେବେଳେ ଗୋଟେ ଟାଇମ୍ ପ୍ରକାର ଲାଗେ, କାହିଁକିନା ସେତେବେଳେ ସେ 4 କିଲୋମିଟର ପର୍ ଆୱାରରେ ଯାଉଛି, ତେଣୁ ସେଥିପାଇଁ ଗୋଟେ ଅଲଗା ଟାଇମ୍ ଲାଗିବ। 16 କିଲୋମିଟର ପର୍ ଆୱାର ଯେତେବେଳେ ରିଟର୍ନ କରୁଛି ସେଥିପାଇଁ ଗୋଟେ ଅଲଗା ଟାଇମ୍ ଲାଗିବ। ସେଥିପାଇଁ ଆମେ ଗୋଟେ ଟାଇମ୍କି ଦେଲେ, ଏଇଟା ଧରାଯାଉ ଅଫିସରୁ ଘରୁ ଅଫିସକୁ ଯାଉଛି 4 କିଲୋମିଟର ଆୱାରରେ, ସେଇଟା T1 ହେଲା। ଯେତେବେଳେ ଅଫିସରୁ ଘରକୁ ରିଟର୍ନ କରୁଛି 16 କିଲୋମିଟର ପର୍ ଆୱାର, ସେଥିପାଇଁ ସେଇଟା ହେଲା T2। ତ ବର୍ତ୍ତମାନ ଆମେ କ'ଣ କରିବା? ଯେତେବେଳେ ସ୍ପିଡ଼ଟା ହେବ, ସ୍ପିଡ଼ 1 ହେଲା ଆପଣଙ୍କର 4 kilometer per hour, speed 2 ହେଲା 16 kilometer per hour. Time ଆଉ time taken from office to house is equal to T2। ଏଟା ହେଉଛି ଯେଉଁ ହାଉସ୍ରୁ ଅଫିସକୁ T1, ଅଫିସରୁ ହାଉସ୍କୁ ହେଉଛି time taken from office to house is equal to T2। ତେଣୁ ବର୍ତ୍ତମାନ ଆମେ ବାହାର କରିବା, ଏଟା ବର୍ତ୍ତମାନ ଏଠି ଅଲଗା ଜାଗା ଲେଖିଦେବା। Average speed, total distance divided by total time. ତେଣୁ ଆସିଗଲା। ଆମେ ବର୍ତ୍ତମାନ ଦେଖିବା ଟୋଟାଲ ଡିଷ୍ଟାନ୍ସ କେତେ ଅଛି। ଆମେ ଡିଷ୍ଟାନ୍ସ ଏକ୍ସ କିଲୋମିଟର ନେଇଛନ୍ତି। ବର୍ତ୍ତମାନ ସେ ଘରୁ ଅଫିସକୁ ଯାଉଛି ଏକ୍ସ କିଲୋମିଟର ଏବଂ ଅଫିସରୁ ଘରକୁ ଆସୁଛି ଏକ୍ସ କିଲୋମିଟର। ତେଣୁ ଦୁଇଟା ମିଶିଗଲା, ଟୋଟାଲ ଡିଷ୍ଟାନ୍ସ ଆସିବ ଆପଣଙ୍କର 2 ଏକ୍ସ କିଲୋମିଟର। ଟୋଟାଲ ଡିଷ୍ଟାନ୍ସ ହେଲା ଆପଣଙ୍କର, ଟୋଟାଲ ଡିଷ୍ଟାନ୍ସ ହେଲା 2x kilometre.
ତାପରେ ଆମେ ଦେଖିବା ଟାଇମ୍ T1 କେତେ ଅଛି। ବର୍ତ୍ତମାନ ଡିଷ୍ଟାନ୍ସର ଫର୍ମୁଲା ହେଲା ସ୍ପିଡ ଇଣ୍ଟୁ ଟାଇମ୍। ତ ଟାଇମ୍ ଇକ୍ୱାଲ୍ କେତେ ହେବ? ଟାଇମ୍ ଇକ୍ୱାଲ୍ ଟୁ ହେବ T1 is equal to D by speed, distance by speed. ତ ଡିଷ୍ଟାନ୍ସ ଦିଆହେଇଛି କେତେ? X kilometre, x by speed କେତେ ଦିଆହେଇଛି? 4 kilometer per hour. 4x by 4 ହେଲା T1 ହେଲା x by 4। ସେଭଳିଆ ଆମର T2 is equal to ହେବ x by 16। ତ T1 ବର୍ତ୍ତମାନ ଟୋଟାଲ ଡିଷ୍ଟାନ୍ସ ହେବ ଆଜି 2x, 2x kilometer. ବର୍ତ୍ତମାନ ଟୋଟାଲ ଟାଇମ୍ ବାହାରିବ ଆପଣଙ୍କର T1 plus T2 is equal to x by 4 plus x by 16. 4x plus x is equal to 5x by 16. ଇଏ ହେଲା ଆପଣଙ୍କର total time T1 plus 2। Total time ହେଲା ଆପଣଙ୍କର 5x by 16। ବର୍ତ୍ତମାନ ଆମେ କ'ଣ କରିବା? ଆଭରେଜ ସ୍ପିଡ୍ ପାଇବା ପାଇଁ ହେଲେ total distance by total time. Average speed ହେଉଛି total distance by total time. Total distance ହେଲା 2x, total distance ହେଲା ଆପଣଙ୍କର 2x, total time ହେଲା 5x by 16। ତ ବର୍ତ୍ତମାନ ଏଟା ଉଲ୍ଟି ପଡ଼ିଲା, 2x into 16 by 5x, x x କଟିଗଲା, ଆପଣଙ୍କର ଆସିଲା ଏଟା ହେଲା 16 ଦୁଣ 32, 32 by 5 is equal to 6 2 by 5 kilometer per hour. ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସ ଦେଖିବା। ମ୍ୟାଥମେଟିକ୍ସ କହୁଛି, a motor car cover a distance in 7 hour. ଗୋଟେ ମୋଟର କାର୍ ଅଛି ଯିଏକି ଗୋଟେ ଡିଷ୍ଟାନ୍ସ କଭର କରୁଛି 7 ଆୱାର, ସମ୍ପୂର୍ଣ୍ଣ ଡିଷ୍ଟାନ୍ସଟାକୁ 7 ଆୱାର, 7 ଘଣ୍ଟା ଭିତରେ ସେ କଭର କରୁଛି। If it cover first half distance, ପ୍ରଥମ ହାଫ୍ ଯେଉଁ ଡିଷ୍ଟାନ୍ସ ଯାଇଛି ତାର ପ୍ରଥମ half distance cover with the speed of 20 kilometer per hour. 20 kilometer per ଆୱାରରେ ସେ ଅଧା ଡିଷ୍ଟାନ୍ସକୁ କଭର କରୁଛି and second half distance with the speed of 20 kilometer per 22 kilometer per ଏବଂ ଯେଉଁ ଅଧା ସ୍ପିଡ଼ଟା ରହୁଛି ଆଉ ଅଧା ଯେଉଁ ଡିଷ୍ଟାନ୍ସ ରହୁଛି ତାକୁ ସେ କଭର କରୁଛି 22 kilometer per hour. Then the distance of whole journey is, ତେଣୁ ସେ ବର୍ତ୍ତମାନ ବାହାର କରିବା ପାଇଁ କହିଛି ଟୋଟାଲ ଡିଷ୍ଟାନ୍ସଟା କେତେ ହେବ। ବର୍ତ୍ତମାନ ଇଏ ଟୋଟାଲ ଡିଷ୍ଟାନ୍ସଟା ଏହାର କେତେ ହେବ, ଟୋଟାଲ ଡିଷ୍ଟାନ୍ସଟା ବାହାର କରିବା ପାଇଁ। ଧରାଯାଉ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ବର୍ତ୍ତମାନ ଇଏ ହେଲା ପୁରା ଟୋଟାଲ ଡିଷ୍ଟାନ୍ସ। ଗୋଟେ ଲୋକ ଏଇଠୁ ବାହାରିଲା, ପ୍ରଥମ ଫାର୍ଷ୍ଟ ପଏଣ୍ଟରୁ ବାହାରିଲା, ସେକେଣ୍ଡ ପଏଣ୍ଟରେ ପହଞ୍ଚିଲା, ସେ ଅଧା ଡିଷ୍ଟାନ୍ସ ଆସିଲା, ତାର ସ୍ପିଡ଼ ଦିଆହେଇଛି 20 kilometer per hour, kilometer per hour. ସେକେଣ୍ଡଟା ଦିଆହେଇଛି 22 kilometer per hour, ଏଭଳିଆ ଦିଆହେଇଛି। ତ ସେ କହୁଛି ଟୋଟାଲ ଡିଷ୍ଟାନ୍ସଟା କେତେ, ଟୋଟାଲ ଡିଷ୍ଟାନ୍ସଟା କେତେ। ତ ଆମେ କ'ଣ କରିବା ବର୍ତ୍ତମାନ? ଟାଇମ୍ ଟୋଟାଲ ଦିଆହେଇଛି 7, ଡିଷ୍ଟାନ୍ସ ବାହାର କରିବା ପାଇଁ ଡିଷ୍ଟାନ୍ସର ଫର୍ମୁଲା ହେଲା distance is equal to speed into time. ବର୍ତ୍ତମାନ ଡିଷ୍ଟାନ୍ସ ବାହାର କରିବା ପାଇଁ ସ୍ପିଡ଼ ଇଣ୍ଟୁ ଟାଇମ୍ ତ ଦିଆହେଇଛି ଆପଣଙ୍କର ବର୍ତ୍ତମାନ 7 ଆୱାର, 7 ଦିଆହେଇଛି। ବର୍ତ୍ତମାନ ଡିଷ୍ଟାନ୍ସ ବାହାର କରିବା ପାଇଁ ଗୋଟେ ଜିନିଷ ଦରକାର ହେଉଛି, ସେଟା ହେଲା ଆପଣଙ୍କର ସ୍ପିଡ଼। ସ୍ପିଡ଼ଟା ବାହାର କରିବା ପାଇଁ ସେ କ'ଣ କରିବା ପାଇଁ ପଡ଼ିବ? ବର୍ତ୍ତମାନ ସେ କହିଛି ପ୍ରଥମଟା ପ୍ରଥମ ଅଧା 22 kilometer per hour ଏବଂ ସେକେଣ୍ଡ ହେଉଛି ହାଫ୍, ପ୍ରଥମ ହାଫ୍ ହେଉଛି 20 kilometer per hour, second ହେଉଛି 22 kilometer per hour.
ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ ତ ଏଥିରେ ଏମିତି ବାହାରି ପାରିବନି, ତ ଆମକୁ ଆଭରେଜ୍ ସ୍ପିଡ଼ କରିବା ପାଇଁ ପଡ଼ିବ। ଏ ଟୋଟାଲ୍ ଆଭରେଜ୍ ସ୍ପିଡ଼ରେ କେତେ ଚାଲୁଛି, ଆଭରେଜ୍ ସ୍ପିଡ଼ ବାହାର କରି ସେଥିରେ 7 ମଲ୍ଟିପ୍ଲାଏ କରିଦେଲେ, ଗୁଣନ କରିଦେଲେ ଆମର ଡିଷ୍ଟାନ୍ସ, ଟୋଟାଲ୍ ଡିଷ୍ଟାନ୍ସ ବାହାରି ପଡ଼ିବ। ତେଣୁ ବର୍ତ୍ତମାନ ଆଭରେଜ୍ ସ୍ପିଡ଼ ବାହାର କରିବା। ଆଭରେଜ୍ ସ୍ପିଡ଼ ହେଲା ଆପଣଙ୍କର କେମିତି ବାହାରିବ? ଆଭରେଜ୍ ସ୍ପିଡ଼ ହେଉଛି total distance by, average speed ହେଉଛି ଆପଣଙ୍କର total distance by total time. Average speed ହେଉଛି ଆପଣଙ୍କର total distance by total time. Average total distance by total time. ବର୍ତ୍ତମାନ ଆମେ ଟୋଟାଲ ଡିଷ୍ଟାନ୍ସକୁ ଆମେ ଧରାଯାଉ ଗୋଟିଏ ଲାଇନ୍ରେ ଯାଇଛି, ଡିଷ୍ଟାନ୍ସ ଗୋଟିଏ ଲାଇନ୍ରେ ଯାଇଛି, ତେଣୁ ଆମେ ସେ ଟୋଟାଲ ଡିଷ୍ଟାନ୍ସକୁ ଏକ୍ସ କିଲୋମିଟର ଧରିନେବା। ଏକ୍ସ କିଲୋମିଟର ଧରିଯିବ। ସେ କହୁଛି ଯେ ଅଧା ଡିଷ୍ଟାନ୍ସ, ଏ ମୋଟର କାର ଟୋଟାଲ ଡିଷ୍ଟାନ୍ସ ଧରାଯାଉ, let total distance is equal to x kilometer. Total distance x kilometer. ସେ କହୁଛି motor cover a distance in 7 hour if it cover first half distance. ମାନେ ସେ କହୁଛି ଯେ ଅଧା ଡିଷ୍ଟାନ୍ସ, ଯେଉଁ ଟୋଟାଲ ଡିଷ୍ଟାନ୍ସର ଅଧାଟା ସିଏ ହେଉଛି କେଉଁ ଭଳିଆ ସ୍ପିଡ଼ରେ ଗଲା, 20 କିଲୋମିଟର ପର ଆୱାର ସ୍ପିଡ଼ର ଅଧା, ଡିଷ୍ଟାନ୍ସର ଅଧାଟା ସେ ଯାଉଛି କେତେ ସ୍ପିଡ଼ର? 20 kilometre per hour. ତ ଆମେ ବର୍ତ୍ତମାନ ତା ଟାଇମ୍ କେମିତି ବାହାର କରିବା? ତ ଡିଷ୍ଟାନ୍ସ ଟାଇମ୍ ଫର୍ମୁଲାଟା ହେଉଛି ଆମର, ଡିଷ୍ଟାନ୍ସ ଫର୍ମୁଲା କ'ଣ? D is equal to speed into time. ତ time is equal to D by S. Time is equal to, that implies time is equal to D by S, D for distance, S for speed. ତ ବର୍ତ୍ତମାନ ଆମର ଟାଇମ୍ ଡିଷ୍ଟାନ୍ସ ହେଲା ଆମର କେତେ? ସେ କହୁଛି କେତେ? Half kilometre. ତ ବର୍ତ୍ତମାନ ଏଟା ଆମର ଡିଷ୍ଟାନ୍ସ କେତେ ହେବ? X by 2, half kilometre ଅଛି ଡିଷ୍ଟାନ୍ସ ଅଛି, ହାଫ୍ କିଲୋମିଟର ଯାଉଛି କେତେ kilometre speed? 20 kilometre per x by 2। ତାପରେ ଆମେ ସ୍ପିଡ଼ କରିଦେବା 20 kilometre per hour, 20 kilometre per hour 1। ତ ବର୍ତ୍ତମାନ ଏଟା ଆମର ଉଲ୍ଟେଇ ଦେବା, x by 2 into 1 by 20 is equal to x by 40. Time ହେଲା x by 40, T1 ହେଉଛି x by 40। ବର୍ତ୍ତମାନ ସେଟା T2 ଆମେ ବାହାର କରିପାରିବା। T2 is equal to x by 2 into 22, multiply କରିଦେବ, 2 into 22 ହେଲା 2 ଜଣ 4 44। ସେକେଣ୍ଡ ଟାଇମ୍ ହେଉଛି x by 44, first time ହେଉଛି x by 40। ବର୍ତ୍ତମାନ ଆମେ ଟୋଟାଲ ଡିଷ୍ଟାନ୍ସ ବାଇ ତା ଯେଉଁ ଆଭରେଜ ସ୍ପିଡ଼ ବାହାର କରିବା, total distance by total speed. ବର୍ତ୍ତମାନ ଟୋଟାଲ ଡିଷ୍ଟାନ୍ସ, ଟୋଟାଲ ଟାଇମ୍ ବାହାରିଲା ଆପଣଙ୍କର x by 40 plus x by 44। ଆକୁ ଆମେ ବର୍ତ୍ତମାନ ତାର ପ୍ଲସ୍ କରିଦେବା ଆମେ। ଏଲସିଏମ୍ କେତେ ଚାଲି ଆସେ ଆପଣଙ୍କର? 440, 4 2 10, 11 40, 440 equal to 440। ତେଣୁ ଏଟା ଆମର ବାହାରିଲା ଆପଣଙ୍କର 440, 440 ବାହାରିଲା। ତ 40ର 440 ଡିଭାଇଡ଼ କଲେ ଆପଣ ହେଲା 11, 11x plus 10x is equal to 21x by 440. ଇଏ ଆମର ବାହାରିଲା ଟୋଟାଲ ଟାଇମ୍।
ବର୍ତ୍ତମାନ ଆଭରେଜ ସ୍ପିଡ଼ ଆପଣଙ୍କୁ ବାହାରିବ। ଆଭରେଜ ସ୍ପିଡ଼ is equal କେତେ ବାହାରିବ? Total distance by total time. ତ ଆମେ ଡିଷ୍ଟାନ୍ସ ନେଇଥିଲେ କେତେ? X kilometer, x kilometer by 21, x by 440, that implies x into 440 by 21 x. ଇଏ ହେଲା ଆପଣଙ୍କର ଆଭରେଜ ସ୍ପିଡ଼। ଆଭରେଜ ସ୍ପିଡ଼ ହେଲା ଆପଣଙ୍କର 440 by 21। ବର୍ତ୍ତମାନ ଆମେ ଆଭରେଜ ସ୍ପିଡ଼ ହେଲା 440 ଇଣ୍ଟୁ 21। ବର୍ତ୍ତମାନ ସେ କ'ଣ କହିଛି? ସ୍ପିଡ଼, ଆଭରେଜ ସ୍ପିଡ଼ ବାହାରି ପଡ଼ିଲା। ଆପଣଙ୍କ ଟୋଟାଲ ଟାଇମ୍ ଦିଆହେଇଛି 7 hour। ତ ବର୍ତ୍ତମାନ ଡିଷ୍ଟାନ୍ସ ବାହାର କରିବା ପାଇଁ ପଡ଼ିଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Distance is equal to speed 440 into time 7, 3 3 K 3, 3 4 12, 318, 140 18, 19 20 into by 2 by 3 kilometer, 146 2 by 3 kilometer, 140 into 2 by 3, 140 2 by 3 kilometer ହେଲା। ଏଇଟା ହେଲା ୟାର ଆନ୍ସର, 146 into 2 by 3 kilometer. ଇଏ।